ଓମ୍ ନମଃ ଶିବାୟ। ଶ୍ରାବଣ ସୋମବାର କାର୍ଯ୍ୟକ୍ରମକୁ ମୁଁ ନିରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶ୍ରାବଣ ସୋମବାରରେ ଆଜି ଆଲୋଚ୍ୟ ବିଷୟବସ୍ତୁ ରହିଛି କାଉଡି ବ୍ରତ। ମୋ ସହିତ ଅଛନ୍ତି ମୋର ବନ୍ଧୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ଶିବ, ବନ୍ଦାପନା ପ୍ରିୟ ବିଷ୍ଣୁ, ଭୋଜନ ପ୍ରିୟ ବ୍ରାହ୍ମଣ। ସାଧାରଣତଃ ସୂର୍ଯ୍ୟଙ୍କୁ ନମସ୍କାର କଲେ ସୂର୍ଯ୍ୟ ପ୍ରସନ୍ନ ହୁଅନ୍ତି। ଯଦି ବାରିଧାରା ଟିକେ ବା ଜଳଧାରା ଟିକେ ଶିବଙ୍କୁ ଅର୍ପଣ କରାଯାଏ, ଶିବ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଯଦି ବିଷ୍ଣୁ ମନ୍ଦିରକୁ ଯାଏ, ତାହେଲେ ବିଷ୍ଣୁ ମନ୍ଦିର ଯଦି ଗୋଟିଏ ଦୀପାଳିଟିଏ ଦିଆଯାଏ ବା ଶିବଙ୍କୁ ବିଷ୍ଣୁଙ୍କୁ ବନ୍ଦାପନା କରାଯାଏ, ତାହେଲେ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ସେଇଭଳି ଠିକ୍ ଭାବରେ ବ୍ରାହ୍ମଣମାନଙ୍କୁ ଯଦି ଭୂରି ଭୋଜନ ଦିଆଯାଏ, ତାଙ୍କୁ ସନ୍ତୁଷ୍ଟ କରିହୁଏ। ବ୍ରାହ୍ମଣା ଭୋଜନ ପ୍ରିୟା। ଏବଂ ଆହୁରି ଗୋଟିଏ କହିବା, ଶ୍ରାବଣ ସୋମବାର। ଏଇ ଶ୍ରାବଣ ସୋମବାରରେ ଭକ୍ତମାନେ ବା କାଉଡ଼ିଆ ଭକ୍ତମାନେ ଯେଉଁ ବୋଲ ବମ୍ ହର୍ରେ ବମ୍ କହି ଜଳଧାରା ନେଇ ଯାଆନ୍ତି, ଶିବଙ୍କ ପାଖରେ ଢାଳନ୍ତି, ମାନସିକ ବ୍ରତ କରନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋର ବନ୍ଧୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ସେ ଆପଣମାନଙ୍କୁ ଅନେକ କିଛି ଅବଗତ କରାଇବେ।
ଅତି ସୁନ୍ଦର କଥା। ହରରେ ବମ୍ ବୋଲ ବମ୍ କହିକିରି ଯେଉଁ କାଉଡ଼ିଆ ଭାଇମାନେ ସୋମବାର ନେଇକିରି ଭଗବାନ ଶଙ୍କରଙ୍କର ଯେଉଁଠି ମନ୍ଦିର ଅଛି ସେ ଶିବଲିଙ୍ଗ ଉପରେ ଜଳ ଢାଳିବା ପାଇଁ ଯେଉଁ ବ୍ରତ କରିଥାନ୍ତି, ସଂକଳ୍ପ କରିଥାନ୍ତି, କିଏ କେତେ ଦୂରରୁ ଚାଲିକି ଆସନ୍ତି, ସଂକଳ୍ପିତ ମନ୍ଦିର ପାଖରେ ସେ ପହଞ୍ଚନ୍ତି ସୋମବାର ସକାଳୁ। ତେବେ ଏ କାହିଁକି ହୁଏ? ଏ ବୋଲ ବମ୍ ଶବ୍ଦର ଅର୍ଥ କ'ଣ? ବୋଲ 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 ବୋଲରେ ବମ୍, ବମ୍ ମାନେ ବମ୍ ହେଉଛି ବୀଜ ମନ୍ତ୍ର ଶଙ୍କର ଭଗବାନଙ୍କର। ଆଉ କହୁଥିଲେ ଜଳଧାରା ପ୍ରିୟ ଶିବ, ଶିବ ହେଉଛନ୍ତି ଜଳଧାରା ପ୍ରିୟ। ଶ୍ରାବଣେ ଶ୍ରାବଣେ ଶମ୍ଭୁଂ ଅର୍ଚୟେତ ଜଳ ସଂସ୍ରବୈ। ପ୍ରତି ଶ୍ରାବଣରେ ଶିବଙ୍କୁ ଜଳଧାରା ଦ୍ୱାରା ଅର୍ଚ୍ଚନ କରିବ, ତତୋ ପୁଣ୍ୟମବାପ୍ନୋତି, ସେଥିରୁ ପୁଣ୍ୟ ମିଳେ। ଆଉ ଅଧିକମ୍ ଚନ୍ଦ୍ରବାସରେ, ଚନ୍ଦ୍ରବାସର ମାନେ ସୋମବାର ସବୁଠାରୁ ଅଧିକ ପୁଣ୍ୟ ମିଳେ। ଥରେ ଗୋଟେ ଘଟଣା ଘଟିଥିଲା, ଜଣେ ରାଜକୁମାର ସିଏ ଦିବ୍ୟ ନାରୀ ପାଇବା ପାଇଁ ଗୋଟେ ଶଙ୍କରଙ୍କୁ ବ୍ରତ କଲେ ଏବଂ କେଦାରେଶ୍ୱର ଦର୍ଶନ କରିବା ପାଇଁ ସେ ମନ ବଳେଇଲେ। ଗଙ୍ଗା ଜଳ ନେଇ କେଦାରେଶ୍ୱରଙ୍କ ଉପରେ ଢାଳିବେ, ତାଦ୍ୱାରା ସେ ଦିବ୍ୟ ନାରୀ ପ୍ରାପ୍ତ ହେବେ। ଇ ଯେଉଁ ପ୍ରଭାକର ନାମ ଏକ କ୍ଷତ୍ରିୟ କୁମର ତପତା ଅକଥନୀୟ ଦିବ୍ୟ ନାରୀ ଶ୍ରଦ୍ଧେ, ଯାହା ଆମର ପୁରାଣ ଶାସ୍ତ୍ରମାନଙ୍କର ଅଛି, କାବ୍ୟମାନଙ୍କର ଅଛି, ସେଇ ପ୍ରଭାକର ନାମକ କ୍ଷତ୍ରିୟ କୁମର କେଦାରେଶ୍ୱରଙ୍କ ଉପରେ ଗଙ୍ଗା ଜଳ ନେଇ ଢାଳିବା ପରେ ସେ ଦିବ୍ୟ କନ୍ୟା ପ୍ରାପ୍ତ ହୋଇଥିଲେ। ଏପରିକି ତାଙ୍କ ପରଜନ୍ମରେ ମଧ୍ୟ ସେଇ ବର ତାଙ୍କର ଫଳବତୀ ହେଇଥିଲା। ସେଇ କଥାକୁ ଲକ୍ଷ୍ୟ କରି ଯେତେବେଳେ ଆଜିର ଯୁବକମାନେ ଚିନ୍ତା କଲେ, ଉତ୍ତର ଭାରତରେ ପ୍ରଥମେ ଆସିଲା ଯେ କିଏ ନେଇକରି ଶିବଙ୍କ ଉପରେ, କେଦାରେଶ୍ୱରଙ୍କ ଉପରେ ଜଳ ଢାଳିବ, କିଏ ଅମରନାଥ ଯାତ୍ରା କଲେ। ଯେ ଯାତ୍ରା କଲାବେଳେ ସାଙ୍ଗରେ ଜଳ ବାଉଙ୍ଗି ଭାର ନେଇକରି ଗଲେ, ଯାହାକୁ କାଉଡ଼ି କହନ୍ତି, ସେଇ କାଉଡ଼ିରେ ଜଳଧାରା ନେଇକରି ପ୍ରଭୁଙ୍କ ପାଖରେ ଶିରରେ ଢାଳିଲେ। ତେବେ ଶଙ୍କର ସନ୍ତୁଷ୍ଟ ହୁଅନ୍ତି, ବର ପ୍ରଦାନ କରନ୍ତି। ଇଏ ହେଉଛି କାଉଡ଼ି ଭାଇମାନଙ୍କର ଇତିହାସ। ଉତ୍ତର ଭାରତରୁ ବର୍ତ୍ତମାନ ସାରା ଭାରତରେ ଆସିଲାଣି, ଓଡ଼ିଶାରେ ମଧ୍ୟ ବିଶେଷ ଭାବରେ ଆମେ ଦେଖୁଛୁ ଏ ଶ୍ରାବଣ ମାସରେ କାଉଡ଼ି ଭାଇମାନେ ଯାଉଛନ୍ତି। କିନ୍ତୁ କାଉଡ଼ି ଭାଇମାନେ ଇଏ 59 ଦିନ ଯାକ ଯିବେ ନା କେଉଁଦିନ ଯିବେ ଆଉ ଯିବେନି, ତାହା ଆମର ଡକ୍ଟର ନିରଞ୍ଜନ ମହାପାତ୍ର ଆମକୁ କହିବେ।
ଏଇଠି ମୁଁ କହିବି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯେ ମୋର ବନ୍ଧୁ କହୁଥିଲେ ଯେ କାଉଡ଼ି ବ୍ରତଧାରୀମାନେ ଶିବଙ୍କ ପାଖରେ ଜଳ ଲାଗି କରନ୍ତି। ଜଳ ହେଉଛି, ଆମେ ଯଦି ଦେଖିବା ପଞ୍ଚମହାଭୂତରେ ଆମର ପୃଥିବୀ ସୃଷ୍ଟି, ପଞ୍ଚମହାଭୂତରେ ଆମର ଶରୀର ସୃଷ୍ଟି। କ୍ଷିତ ଅପ୍ ତେଜ ବ୍ୟୋମ ମରୁତ, ଓଡ଼ିଆରେ କହନ୍ତି ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ତାହେଲେ ଜଳର ଅନ୍ୟ ନାମ ହେଉଛି ଜୀବନ। ଆମେ ଦେଖିଲେ ଯେ ପ୍ରଭୁ ପୁରୁଷୋତ୍ତମ ଯିଏ ହେଉଛନ୍ତି ଜଗତର ଆରାଧ୍ୟ ଦେବତା, ଯିଏ ଜଗନ୍ନାଥ, ତାଙ୍କୁ ଆମେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଜଳାଭିଷେକ କଲେ ଏବଂ କେଉଁଠି ନା ସୁନା କୂଅରୁ ଆଣି ଆମେ ଜଳାଭିଷେକ କଲେ, ଅର୍ଥାତ୍ ଜଳରେ ଆମେ ତାଙ୍କୁ ସ୍ନାନ କରେଇଲେ। ତାହେଲେ ଜଳ ସ୍ନାନ ରହିଛି, ଜଳ ପବିତ୍ର ଜଳ, ପବିତ୍ର ଜଳରେ ସ୍ନାନ କରିବା, ସ୍ନାନ କରେଇବା ଏବଂ ପବିତ୍ର ଜଳକୁ ନେଇ ଶିବଙ୍କୁ ଅର୍ପଣ କରିବା, ଏ ହେଉଛି ଗୋଟିଏ ଜଳସାଇର ଗୋଟିଏ ଧାରା। କିନ୍ତୁ ଆପଣମାନଙ୍କୁ ଏଠି ଜିଜ୍ଞାସୁମାନଙ୍କ ମନରେ ଆସିବ ପ୍ରଶ୍ନ ଯେ କାହିଁକି ଶିବଙ୍କୁ ଜଳଧାରା ଦିଆଯାଏ? ମୋର ଗୋଟିଏ କଥା ମନେ ପଡ଼େ, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଗୋଟିଏ ପାଖରେ ଦୈତ୍ୟ, ଗୋଟିଏ ପାଖରେ ହେଉଛନ୍ତି ଦେବତା। ଏମାନଙ୍କ ଭିତରେ ବାସୁକି ହେଉଛି ରଜୁ। ଏବଂ ଯେତେବେଳେ ମନ୍ଦର ପର୍ବତକୁ କୁହାଗଲା ଖୁଆଦଣ୍ଡା, ଏବଂ ଭଗବାନ କଶ୍ୟପ ଅବତାର ହେଇକି ଯେତେବେଳେ ରହିଲେ, ସମୁଦ୍ର ମନ୍ଥନ କରାଗଲା। ସମୁଦ୍ର ମନ୍ଥନରୁ ଯେତେବେଳେ ହଳାହଳ ବିଷ ବାହାରିଲା, ଏ ବିଷମୟ ଜଗତ ହେଇଯିବ, ସୃଷ୍ଟି ଜଗତ ବିଷମୟ ହେଇଯିବ। ତାକୁ ପାନ କିଏ କରିବେ ନା ହର ହର ମହାଦେବ ଶିବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଗଲା। ଶିବ ତାକୁ ପାନ କରିବା ଦ୍ୱାରା ନୀଳକଣ୍ଠ ପାଲଟିଲେ ବା ବିଷ ଜ୍ୱାଳାରେ ତାଙ୍କର ସର୍ବାଙ୍ଗ ଶରୀର ଜଳିବାକୁ ଲାଗିଲା। ଏହି ସମୟରେ ତାଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଗଙ୍ଗାଙ୍କୁ ତାଙ୍କ ମସ୍ତକରେ ଦିଆଗଲା, ଅର୍ଦ୍ଧଚନ୍ଦ୍ରଙ୍କୁ ଦିଆଗଲା ଏବଂ ଗଳା ଦେଶରେ ବାସୁକି ସର୍ପକୁ ଦିଆଗଲା। ତାହେଲେ ଶୀତଳତା ଆଣିବା ପାଇଁ ଏଇ ଶୀତଳତାରୁ ଜଳଧାରା ପ୍ରିୟ ହେଇଗଲେ ଭଗବାନ ଶଙ୍କର। କିନ୍ତୁ ଆଜିର ଯେଉଁ ଆଲୋଚ୍ୟ ବିଷୟ କାଉଡ଼ି ଯାତ୍ରା, ଆମେ କହୁଛେ ଯେ ଯେଉଁ ଭକ୍ତମାନେ ଜଳଭାରକୁ ନେଇ ବୋଲ ବମ୍ ହର୍ରେ ବମ୍ ବା ଶିବଙ୍କର ନାମକୁ ଉଚ୍ଚାରଣ କରନ୍ତି, ଶିବଙ୍କ ଉଦ୍ଦେଶ୍ୟରେ ଯାତ୍ରା କରନ୍ତି, ଦୀର୍ଘ ପଥ ଅତିକ୍ରମ କରନ୍ତି, ତାକୁ ଆମେ କାଉଡ଼ି ଯାତ୍ରା କରୁଛେ ଏବଂ ଜଳଭାର ସେମାନେ ନେଇକି ଯାଉଛନ୍ତି। ମୋର ଗୋଟିଏ କଥା ମନେ ପଡ଼େ, ମୋର ଜଣେ ବନ୍ଧୁ କହିଲେ ଯେ ଜଳଧାରା ଜଳ କାହିଁକି ନିଆଯାଏ? ଆମେ ତ ସାଧାରଣତଃ ସମସ୍ତେ ଜାଣିଛେ ଯେ ଆଷାଢ଼ ମାସରେ ଯେତେବେଳେ ବର୍ଷା ଜଳ ଆସେ, ସେତେବେଳେ ନଦ ନଦୀ ସବୁ ପୁଷ୍କଳ ହେଇଯାଏ, ଅର୍ଥାତ୍ ଭରପୁର ହେଇଯାଏ। ଏହି ସମୟରେ ନଦୀ ଗୁଡ଼ିକ ସବୁ ଅପବିତ୍ର ହେଇଯାନ୍ତି। ନାଇଁ, ଏଇଠି ଦର୍ଶକମାନଙ୍କୁ କହିବି, ଯେତେବେଳେ ଜ୍ୟେଷ୍ଠ ମାସ ଆସେ, ଆମେ ଯାହାକୁ ରଜ ସଂକ୍ରାନ୍ତି କହୁଛେ, ସେତେବେଳେ ପୃଥିବୀ ମାତା ରଜବତୀ ହେଇଯାଏ। ଏବଂ ଆମେ ଚତୁର୍ଥ ଦିନ ଯାହାକୁ ଆମେ ବସୁମତୀ ସ୍ନାନ ବା ମହାଲକ୍ଷ୍ମୀ ସ୍ନାନ ଭାବରେ ଓଡ଼ିଶାରେ କହୁଛେ, ଆମେ ଶିଳଟିଏ ଏବଂ ଶିଳପୁଆଟିଏ ନେଇ ଆମେ ସ୍ନାନ କରୁ। ଅର୍ଥାତ୍ ସେଇଦିନ ବସୁମାତା ରଜସ୍ୱଳାରୁ ପୁରା ଶୁଦ୍ଧ ସ୍ନାନ କରିଦେଲେ। ଏବଂ ଆଷାଢ଼ ମାସର ପହିଲି ବର୍ଷା, ଶ୍ରାବଣ ମାସରେ ଯେଉଁ ବର୍ଷା, ଇଏ ନଦ ନଦୀ ଗୁଡ଼ାକ ସବୁ ପୁଷ୍କଳ କରିଦିଏ, ଅର୍ଥାତ୍ ପରିପୂର୍ଣ୍ଣ କରିଦିଏ, ପବିତ୍ର ଜଳ ହେଇଯାଏ। କେହି କେହି କହନ୍ତି ଅପବିତ୍ର ନା, ଯେହେତୁ ବସୁମାତା ପବିତ୍ର ହେଇଗଲା, ତେଣୁକରି ଜଳରାଶି ଗୁଡ଼ିକ ସବୁ ପବିତ୍ର ହେଇଯାଏ। ଏବଂ ପବିତ୍ର ଜଳକୁ ବା ନିକଟସ୍ଥ ପ୍ରତ୍ୟେକ ଜଳରାଶି ଗୁଡ଼ିକ ଆମର ଜାଣିଥିବେ, ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ। ମହାନଦୀ ବିଭିନ୍ନ ପ୍ରକାର ତାର ଶାଖା ନଦୀମାନଙ୍କୁ ଜଳଭାର ନେଇ ଭକ୍ତମାନେ ଯାଆନ୍ତି, ଶିବଙ୍କ ପାଖରେ ଅର୍ପଣ କରନ୍ତି। କାରଣ ଶିବଙ୍କ ପାଖରେ ଜଳ ଲାଗିଗଲେ ଆଶୁ ବରପ୍ରଦ ହେଇଥାନ୍ତି। ଅର୍ଥାତ୍ ଶିବଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ ଏବଂ ଶିବ ହେଉଛନ୍ତି ଜଳଧାରା ପ୍ରିୟ। ତେଣୁକରି ଏଇ ଜଳଧାରା ପ୍ରିୟ ହେଇଥିବାରୁ ଶିବଙ୍କ ପାଖରେ ଜଳଧାରାକୁ ଅର୍ପଣ କରାଯାଏ ଏବଂ ବହୁ କଷ୍ଟ ସ୍ୱୀକାର କରି ଯାଆନ୍ତି। ଦର୍ଶକ ବନ୍ଧୁ, ଆମେ ଶ୍ରାବଣ ସୋମବାରରେ କାଉଡ଼ି ବ୍ରତ କଥା ଆଲୋଚନା କରୁଥିଲେ ଯେ ବିଭିନ୍ନ ଜଳାଶୟରୁ, ବିଭିନ୍ନ ନଦ ନଦୀରୁ ପ୍ରବାହିତ ଜଳକୁ ନେଇ କାଉଡ଼ିମାନେ ଜଳସାଇ କରନ୍ତି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ। ମୋ ସହିତ ଅଛନ୍ତି ମୋର ବନ୍ଧୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଆପଣ କୁହନ୍ତୁ, ଏ ଯେଉଁ ଜଳସାଇ କରାଯାଉଛି, ଏ ଜଳସାଇ କ'ଣ ପ୍ରକୃତରେ ଶିବ ସମସ୍ତଙ୍କର ମନସ୍କାମନାକୁ ପୂରଣ କରନ୍ତି ବୋଲି ଜଳଧାରାକୁ ନେଇକି ଯାଆନ୍ତି ନା ଆଉ କ'ଣ ତାତ୍ପର୍ଯ୍ୟ ରହିଛି?
ଆହୁରି ମଧ୍ୟ ତାତ୍ପର୍ଯ୍ୟ ରହିଛି। ଆପଣ ସୁନ୍ଦର ଭାବରେ କହୁଥିଲେ ଯେ ସମୁଦ୍ର ମନ୍ଥନରୁ ଯେଉଁ ବିଷ ଆସିଲା, ବିଷପାନ କରି ଶିବଙ୍କର ଟିକେ ମୁଣ୍ଡ ଗରମ ହେଲା, ତେଣୁ ତାଙ୍କୁ ଜଳଧାରା ଦରକାର ହେଲା, ଗଙ୍ଗା ଜଳ ଦରକାର ହେଲା। ଆହୁରି ମଧ୍ୟ ଗୋଟିଏ ଅଛି କଥା ଯେ ଯେତେବେଳେ ଗଙ୍ଗା ରହିଗଲେ ବାମନାବତାରରେ, ଭଗବାନଙ୍କ ନଖ କୋଣରେ ଗଙ୍ଗା ରହିଗଲେ, ବ୍ରହ୍ମା ଗଙ୍ଗା ଜଳ ଢାଳିକିରି ବାମନଙ୍କର ପାଦ ଧୋଉଥିଲେ, ହେଲାନି, ଅଣ୍ଟିଲାନି, ସିଏ କାକର ବିନ୍ଦୁ ହେଇକି ରହିଗଲେ ବାମନଙ୍କର ନଖ କୋଣରେ। ସେତିକି ବେଳେ ରହିଗଲେ। ସଗର ରାଜାଙ୍କର 60,000 ପୁତ୍ରଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ପ୍ରେତୋଦ୍ଧାର କରିବା ପାଇଁ ବହୁତ ଲାଗିଲେ। ତାଙ୍କ ବଂଶ ପରମ୍ପରାକ୍ରମେ ବହୁତ ତପସ୍ୟା କଲେ ଗଙ୍ଗାକୁ ଆଣିବା ପାଇଁ। ଭଗୀରଥ ସଫଳ ହେଲେ। ଭଗୀରଥଙ୍କ ପ୍ରାର୍ଥନାରେ ଗଙ୍ଗା ଯେତେବେଳେ ବିଷ୍ଣୁଙ୍କ ନଖ କୋଣରୁ ତଳକୁ ଖସିଲେ, ସେତେବେଳେ ଗଙ୍ଗା କହିଲେ, ମୋର ବେଗକୁ ସମ୍ଭାଳିବ କିଏ? ଦେଖାଗଲା ଏକମାତ୍ର ଶିବଙ୍କ ବ୍ୟତୀତ ଆଉ କେହି ସମ୍ଭାଳି ପାରିବେ ନାହିଁ। ଶିବ ରାଜି ହେଲେ। ତେଣୁ ଶିବ କାହିଁକି ରାଜି ହେଲେ, ବହୁତ କାରଣ ଅଛି। ତେବେ ଯେହେତୁ ଭଗବାନ ବିଷ୍ଣୁଙ୍କର ପଦାରବିନ୍ଦ ମକରନ୍ଦ, ଯାହା କହନ୍ତି ଚରଣାମୃତ, ତେଣୁ ଗଙ୍ଗା ଜଳ ଶିବଙ୍କର ଅତି ପ୍ରିୟ। ତେଣୁ ଯେହେତୁ ଶ୍ରାବଣ ମାସରେ ବିଶେଷ ଭାବରେ ଗଙ୍ଗା ଦେବୀ ବହୁ ନଦ ନଦୀରେ ପ୍ରସରି ଯାଆନ୍ତି, ତେଣୁ ଗଙ୍ଗା ଦେବୀ ବ୍ୟାପକ ହୁଅନ୍ତି। ତେଣୁ ଗଙ୍ଗା ଜଳ ନେଇ ଶିବଙ୍କୁ ଦେଲେ ଶିବ ସନ୍ତୁଷ୍ଟ ହୁଅନ୍ତି, ଏଇଥିପାଇଁ ଯେ ବିଷ୍ଣୁଙ୍କର ସେଇ ଚରଣାମୃତ ତାଙ୍କୁ ନେଇ ଭକ୍ତ ଦେଲା। ଏହା ହେଉଛି ତାର ରହସ୍ୟ ବୋଲି ମୁଁ ଜାଣିଛି। ଆପଣ କୁହନ୍ତୁ।
ନାଇଁ, ଆପଣଙ୍କୁ ଏଇଠି ମୁଁ କହିବି, ଆପଣ ତ କହିଲେ ଯେ ଖାଲି ଯେ ଶିବଙ୍କ ଉଦ୍ଦେଶ୍ୟରେ ପାଣି ଅର୍ପଣ କରାଯାଏ ବା ଜଳଧାରା ଦିଆଯାଏ ତା ନାହିଁ। ଆମେମାନେ ସମସ୍ତେ ଜାଣିଛେ, 4.5 କୋଟି ଓଡ଼ିଆଙ୍କ ପ୍ରାଣର ପ୍ରାଣ ଜଗତର ନାଥ ଜଗନ୍ନାଥ ପ୍ରଥମେ ସ୍ନାନ କଲେ, ଜ୍ୟେଷ୍ଠ ସ୍ନାନ କଲେ, ସେ ମଧ୍ୟ ଜଳକୁ ଗ୍ରହଣ କଲେ। ଯେତେବେଳେ ହରି ଜଳକୁ ଗ୍ରହଣ କଲେ, ହର ମଧ୍ୟ ଶ୍ରାବଣ ମାସରେ ଜଳକୁ ଗ୍ରହଣ କଲେ। ଆପଣ ଜାଣିଥିବେ ଶିବ ଜଳଧାରା ପ୍ରିୟ। ଆପଣ ଶନି, ଯେଉଁ ଆମେ ଗ୍ରହରାଜ ଶନି କହୁଛେ, ଶନିକୁ ମଧ୍ୟ ଶନିଙ୍କର ଜନ୍ମଦିନରେ ଜଳଥାଇ କଲେ ଶନି ମଧ୍ୟ ପ୍ରସନ୍ନ ହୁଅନ୍ତି। ଆଉ ଆପଣ ଆହୁରି ମଧ୍ୟ ଜାଣିଛନ୍ତି ଯେ ମା ଜଗଜ୍ଜନନୀ ଆଦିଶକ୍ତି ପରମ ବୈଷ୍ଣବୀ ଦୁର୍ଗାଙ୍କୁ ଯେତେବେଳେ ଉତ୍ଥାପନ କରାଯାଏ ଆଶ୍ୱିନ ମାସରେ, ସେତେବେଳେ ସହସ୍ର କୁମ୍ଭାଭିଷେକ ହୁଏ। ଅର୍ଥାତ୍ ୟାର ତାତ୍ପର୍ଯ୍ୟ ହେଉଛି ଆମର ଯେଉଁ ଦେବତାମାନେ ରହିଲେ, ହର ହୁଅନ୍ତୁ, ହରି ହୁଅନ୍ତୁ, ଭଗବତୀ ହୁଅନ୍ତୁ ବା ଗ୍ରହରାଜ ଶନି ହୁଅନ୍ତୁ, ଏମାନେ ଜଳପ୍ରିୟ। ଅର୍ଥାତ୍ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। ଆହୁରି ମଧ୍ୟ କହିବା, ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଉପରେ ନିର୍ଭର କରେ, କିନ୍ତୁ ତନ୍ମଧ୍ୟରୁ ସବୁ ନହେଲେ ଚଳିବ, କିନ୍ତୁ ପାଣି ନହେଲେ ଚଳିବ ନାହିଁ। କାରଣ ଜଳର ଅନ୍ୟ ନାମ ହେଉଛି ଜୀବନ। ଜଳକୁ ଯଦି ଆମେ ଗ୍ରହଣ କରିବା ତାହେଲେ ଜୀବ ନିଶ୍ଚିତ ତାର ଶାନ୍ତ ହେବ। ଅର୍ଥାତ୍ ଜଳ ଆମେ ଯଦି ଗ୍ରହଣ ନ କରିବା ଆମ ଜୀବନ ପଳେଇବ। ତେଣୁକରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଣି ସହିତ ଆମେ ଯଦି ବା ପଞ୍ଚମହାଭୂତର ଶରୀର, କିନ୍ତୁ ପାଣି ସହିତ ଆମର ନିବିଡ଼ ସମ୍ପର୍କ ରହିଛି। ଏଥିପାଇଁ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଏ ଜଳଶାୟୀ କରାଯାଏ। ଅର୍ଥାତ୍ ଆଉ କିଛି ଶଙ୍କରଙ୍କ ପାଇଁ ଦରକାର ନାହିଁ, ପାଣି ଟିକେ ଢାଳିଦେଲେ ପୁଣ୍ୟ ଅର୍ଜନ ହୁଏ ଏବଂ ପାପ, ତାପ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଯେ ପ୍ରଦାନ କରନ୍ତି ସେ ହେଉଛନ୍ତି ଶଙ୍କର।
ବହୁତ ଭଲ କଥା କହିଲେ। ଦୁର୍ଗାଙ୍କର ସହସ୍ର କୁମ୍ଭ ଅଭିଷେକ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁଙ୍କର 108 ଗରା ଜଳରେ ସ୍ନାନ ଏବଂ ଭଗବାନ ଶଙ୍କରଙ୍କର ଅଭିଷେକ, ରୁଦ୍ରାଭିଷେକ ମଧ୍ୟ ଭକ୍ତମାନେ କରନ୍ତି ଅନ୍ୟ ଦିନମାନଙ୍କରେ। ଏବଂ ଆହୁରି ଗୋଟେ କଥା ଯେ ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଦିଆଯାଏ ଅର୍ଘ୍ୟ ଆକାରରେ। ଯଦିଓ ନମସ୍କାର ପ୍ରିୟ ଭାନୁ, ତଥାପି ସୂର୍ଯ୍ୟ ଜଳପ୍ରିୟ। ଏବଂ ଗଣେଶଙ୍କର ଯେଉଁ ଷୋଡ଼ଶୋପଚାର ପୂଜା କରାଯାଏ, ତାଙ୍କୁ ମଧ୍ୟ ସ୍ନାନ କରାଯାଏ, ପଞ୍ଚାମୃତ ସ୍ନାନ, ଦଧି ସ୍ନାନ, ଦୁଗ୍ଧ ସ୍ନାନ ଇତ୍ୟାଦି।
ସମସ୍ତଙ୍କ ଦେବତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା ସ୍ନାନ ଅଛି। ଆମେ ଦେଖିବା ପଞ୍ଚୋପଚାର ସ୍ନାନ, ପଞ୍ଚୋପଚାର ମାନେ ପୂଜାର୍ଚ୍ଚନା, ଦଶୋପଚାର, ଷୋଡ଼ଶ ଉପଚାର, 32 ଉପଚାର ଆମେ ଅଛି। ଆମେ ଦେଖିବା ଗନ୍ଧ, ପୁଷ୍ପ, ଧୂପ, ଦୀପ, ଇଏ ହେଉଛି ପଞ୍ଚୋପଚାର। ଆମେ ଯଦି ଷୋଡ଼ଶ ଉପଚାର କହିବା, ସ୍ୱାଗତ, ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ ଏଥିରେ ଅଛି ଆଜ୍ଞା। ପ୍ରତ୍ୟେକ ଦିନରେ ସ୍ନାନ ଅଛି ଏବଂ ଆମେ ମଧ୍ୟ ନିତ୍ୟ ନୈମିତିକ ସ୍ନାନ କରୁଛେ। ଅର୍ଥାତ୍ ଜଳରେ ସ୍ନାନ କଲେ ମନ ପବିତ୍ର ହୁଏ, ହୃଦୟ ପବିତ୍ର ହୁଏ। ପ୍ରତ୍ୟେକଟି କାର୍ଯ୍ୟରେ ଜଳର ଆବଶ୍ୟକତା ରହିଛି। ଏଥିପାଇଁ ବୋଧ ହୁଏ ଆମେ ଯେକୌଣସି ଶୁଭ କାମ କରୁଛେ, ଘଟଟିଏ ସ୍ଥାପନ କରୁଛେ, ସେଥିରେ ପାଣି ରଖୁଛେ, ଆମେ ଆମ୍ବପତ୍ର ଦେଉଛେ, କଳସଟିଏ ବସଉଛେ, ଯେତେବେଳେ ଆମେ ପାଣି ରଖୁଛେ, ଆମ୍ବ ଡାଳ ରଖୁଛେ ଏବଂ ନାରିକେଳ ରଖୁଛେ, କରୁଛେ। ଏବଂ ଆହୁରି ଆପଣ ଜାଣିଥିବେ ଗୋଟେ ଜଳାଧିବାସ ଅଛି, ଜଳ ଅଧିବାସ ହୁଏ ବା ଆମେ ଜଳାଶୟ ନିକଟକୁ ଯାଇ ଜଳକୁ ପଣ୍ଡିତ ମନ୍ତ୍ର ଉଚ୍ଚାରଣ କରନ୍ତି, ଆମେ ବରୁଣଙ୍କୁ ପୂଜା କରୁ, ସ୍ଥଳ ଦେବତାକୁ, ଜଳ ଦେବତାଙ୍କୁ ପୂଜା କରି, ମତ୍ସ୍ୟାଦି ଆମେ ଦେବତାମାନଙ୍କୁ ପୂଜା କରି ଆମେ ଜଳକୁ ଆହରଣ କରୁ। ଅର୍ଥାତ୍ ଜଳ ସବୁ ସମୟରେ ଦରକାର ଅଛି, ଦରକାର ଥିଲା, ଦରକାର ହେବ। ତେଣୁକରି ଜଳାଭିଷେକ ଦ୍ୱାରା ଶିବ ସନ୍ତୁଷ୍ଟ ହୁଅନ୍ତି। ମୋର ଗୋଟିଏ କଥା ମନେ ପଡ଼େ ଆଜ୍ଞା, କହିବି ଯେ ଜଳ ଦ୍ୱାରା ଆମେ ଦେଖିବେ ଖାଉଛେ, ଆମେ ହାତ ଧୋଇ ହେଉଛେ। ପ୍ରଥମେ ଆମେ ଖାଇବା ପୂର୍ବରୁ ହାତ ଧୋଉଛେ, ଖାଇବା ପରେ ମଧ୍ୟ ହାତ ଧୋଉଛେ। ଯେକୌଣସି କାମ କରିବା ପ୍ରଥମେ ଜଳ ଦରକାର। ଏଥିପାଇଁ ପଞ୍ଚମହାଭୂତରେ ଅଛି। ଆପଣ ଆକାଶକୁ ଆମେ ଦେଖିବା, ଆକାଶ କହିଲେ ଶୂନ୍ୟ ଏବଂ ବାୟୁ ରହିଛି, ନିଆଁ ରହିଛି। ଭଗବାନଙ୍କର ଯେଉଁ ଆମେ ଭଗବାନ ବୋଲି କହୁଛେ, ଭରେ ହେଉଛି ଭୂମି, ଗରେ ହେଉଛି ଗଗନ, ବାରେ ହେଉଛି ବାୟୁ, ନରେ ହେଉଛି ନିଆଁ। ଏଠି ଆଉ ପାଣି ଶବ୍ଦ ନାହିଁ। ତେଣୁକରି ପାଣି ଯେଉଁଥିରେ ସବୁଥିରେ ଅଛି, ତେଣୁକରି ଜଳ ହେଉଛି, ଜଳର ଅନ୍ୟ ନାମ ହେଉଛି ଜୀବନ।
ସେଥିପାଇଁ ଜଳଧାରା ନେଇ କାଉଡ଼ି ଭାଇମାନେ ଯାଇକରି ଶିବଙ୍କ ମସ୍ତକରେ ଦେଉଛନ୍ତି। ଆଉ ଗୋଟେ କଥା, ଯିଏ ଶାଳଗ୍ରାମ ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି ଘରେ, ସେମାନେ ମଧ୍ୟ ପ୍ରତିଦିନ ଶାଳଗ୍ରାମ ସ୍ନାନ କରାନ୍ତି। ତେବେ ଦେବତାମାନେ ସ୍ନାନପ୍ରିୟ, ଶଙ୍କର ଭଗବାନ ମଧ୍ୟ ସ୍ନାନପ୍ରିୟ। ଶଙ୍କର ଭଗବାନ ଗଙ୍ଗା ଜଳରେ ଅତ୍ୟଧିକ ପରିତୃପ୍ତ ହୁଅନ୍ତି ଏବଂ ଶ୍ରାବଣ ମାସରେ ଗଙ୍ଗା ଦେବୀ ପ୍ରତ୍ୟେକ ଜଳାଶୟ ଭିତରେ ପ୍ରବେଶ କରନ୍ତି। ଏଥିପାଇଁ ଯେଉଁ ଜଳାଶୟରୁ, ଏ ଯେଉଁ ନଦୀରୁ, ତୀର୍ଥରୁ ଜଳ ନେଇକରି ଯେତେବେଳେ ଆମେ ଶିବଙ୍କ ମସ୍ତକରେ ଢାଳି ଦେଉ, ଶିବ ବହୁ ସନ୍ତୁଷ୍ଟ ହୋଇ, ସେ ତ ଆଶୁତୋଷ, ସେ ବର ପ୍ରଦାନ କରନ୍ତି। ଆଉ ଏ କାଉଡ଼ି ଭାଇମାନେ ଏ ଯେଉଁ ଯୋଡ଼ା ଶ୍ରାବଣ ପଡ଼ିଛି, କେଉଁ କେଉଁ ଦିନ ଗୁଡ଼ିକ ସେମାନେ ଶିବଙ୍କ ମସ୍ତକରେ ଏ ଯେଉଁ 8ଟା ସୋମବାରରୁ 4ଟି ସୋମବାର ସେମାନେ ନେଇକରି ଶିବଙ୍କ ମସ୍ତକରେ ଜଳ ଢାଳିବେ, କିନ୍ତୁ ପ୍ରଥମ 2 ସୋମବାର ଏବଂ ଶେଷ 2 ସୋମବାର ଏତିକି ଢାଳିବେ। ମଝିରେ ଯେଉଁ 4 ସୋମବାର ରହୁଛି ମଳ ମାସ, ସେ 4 ସୋମବାରରେ ଯେ କାଉଡ଼ି ଭାଇମାନେ ଜଳଧାରା ନେଇକରି ଶିବଙ୍କ ମସ୍ତକରେ ଢାଳିବେ ନାହିଁ, ନା କ'ଣ କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ ତ କହିଲେ ଯେ ମୁଁ ଆପଣଙ୍କୁ ଏଇଠି କହିବି ଆଜ୍ଞା, ସୋମବାର ଗୁଡ଼ିକ ହେଉଛି ଶିବଙ୍କର। ଏବଂ ଆମେ ଯେତେ ବାର ଦେଖୁଛେ, ଯେଉଁ 7ଟି ବାର ରହିଛି, ବାପର ବାର ଅର୍ଥାତ୍ ରବିଙ୍କର ବା ସୂର୍ଯ୍ୟଙ୍କ ନାଁରେ ଆମେ ରବିବାର, ଏବଂ ଶନି ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନି, ଶନିବାରରେ ବାର ଶେଷ, ରବିବାରରେ ବାର ଆରମ୍ଭ। ତାହେଲେ ରବିବାରଟା ଆମେ ସୂର୍ଯ୍ୟଙ୍କୁ ଦେଇଛେ, ସୋମବାରଟା ହେଉଛି ଆମେ ଦେଇଛେ ଚନ୍ଦ୍ରବାସରେ ଆମେ କହୁଛେ ବା ଶିବଙ୍କୁ ଦେଇଛେ। ତେଣୁକରି ଶିବ ହେଉଛନ୍ତି ସୋମବାରରେ ପ୍ରୀତ ହୁଅନ୍ତି ବା ଶିବଙ୍କର ଯେଉଁ ଦରବାର ହୁଏ ଶିବଙ୍କର ସୋମବାର ହୁଏ। ତେଣୁକରି ବାରରେ ବାର ହେଉଛି ସୋମବାର। ଏ ସୋମବାରରେ ବିଶେଷ କରି ଶିବଙ୍କ ଉଦ୍ଦେଶ୍ୟରେ ଜଳ ଲାଗି କଲେ, ଜଳାଭିଷେକ କଲେ ବା କୌଣସି ଆପଣ ଦେଖିଥିବେ ଯେଉଁ ଅଭିଷେକ କରନ୍ତି, ଯେତେ ରିଷ୍ଟ ଥାଏ, ଯେତେ ଗ୍ରହାରିଷ୍ଟ ଥାଏ, ଯେତେ ପାପ ଥାଏ, ଆପଣ କୁହନ୍ତୁ ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ଯେଉଁ ତ୍ରିତାପ ଅଛି ବା ମଣିଷ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ସିଦ୍ଧି ପାଇଁ ବା ସମସ୍ତ ଗ୍ରହାରିଷ୍ଟରୁ ମୁକ୍ତି ପାଇବା ପାଇଁ, ଅପୁତ୍ରିକ ପୁତ୍ରବାନ ପାଇଁ, ନିର୍ଧନୀ ଧନବାନ ହେବା ପାଇଁ, ଏବଂ ଯେଉଁମାନେ ବିବାହ ବନ୍ଧନରେ ଆବଦ୍ଧିତ ହୋଇପାରୁନାହାନ୍ତି, ଯେଉଁମାନେ ସୁନ୍ଦର ପତି ଚାହୁଁଛନ୍ତି, ସେମାନେ 16 ସୋମବାର ବ୍ରତ କରନ୍ତି। ଅର୍ଥାତ୍ ଶିବଙ୍କର ପ୍ରିୟ ମାସ, ପ୍ରିୟ ବାର, ପ୍ରିୟ ମାସ ଯଦି ଶ୍ରାବଣ ମାସକୁ ନେବା, ପ୍ରିୟ ବ୍ରତ ହେଉଛି ସୋମବାର ବ୍ରତ। ତେଣୁକରି ସୋମବାର ଗୁଡ଼ିକରେ ଶିବଙ୍କ ଉଦ୍ଦେଶ୍ୟରେ ଜଳଧାରା ଅର୍ପଣ କରନ୍ତୁ, ଆପଣଙ୍କ ଜୀବନକୁ ସରସ ସୁନ୍ଦର ମଧୁମୟ କରନ୍ତୁ। ପ୍ରଭୁ ପରମେଶ୍ୱର ସତ୍ୟମ ଶିବମ ସୁନ୍ଦରମ, ପରମେଶ୍ୱର ଶିବ ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ। ଯେ ଶିବ ଆଉ କ'ଣ ସବୁ ଦେଲେ ବା କ'ଣ ଜଳ ଲାଗି ସହିତ ଆଉ କ'ଣ ଦେଲେ ଶିବ ପ୍ରସନ୍ନ ହୁଅନ୍ତି?
ମୁଖ୍ୟତଃ ଜଳଧାରା ପ୍ରିୟ ଶମ୍ଭୁ, ଶିବ ଜଳଧାରା ପ୍ରିୟ। ଆଉ ଏଇ ଜଳ ତତ୍ତ୍ୱ ସବୁଆଡ଼େ ରହିଛି। ଅନେକ ତରଳ ପଦାର୍ଥର ଆଧାର ହେଉଛି ଜଳ। ଯେମିତି ଗୋଟେ ବିଷ୍ଣୁ ପୁରାଣରେ ଗୋଟେ ମନ୍ତ୍ର ଅଛି, ଆପୋ ନାରା ଇତି ପ୍ରୋକ୍ତା ଆପୋ ବୈ ନରସୁ ନବଃ ତସ୍ୟତା ଅୟନଂ ପୂର୍ବେ ତସ୍ମାନ୍ ନାରାୟଣ ସ୍ମୃତ। ନାରାୟଣ ଯେଉଁ ଜଳରେ ଶୟନ କରନ୍ତି, ନାର ଶବ୍ଦର ଅର୍ଥ ଜଳ, ଅୟନ ଜଳ ହିଁ ତାଙ୍କର ଅୟନ, ତେଣୁ ଜଳ ହିଁ ଜଳାଶୟର ଜଳରେ ଶୟନ କରୁଛନ୍ତି।
ଜଳାଶୟ।
ତେବେ ଏଇ ଯେଉଁ ପଞ୍ଚାମୃତ ସ୍ନାନ କଥା ଆପଣ କହୁଥିଲେ, ଯେଉଁ ଦଧି, ଦୁଗ୍ଧ, ଘୃତ, ମଧୁ ଏବଂ ଇକ୍ଷୁରସ, ଆଖୁରସ। ତେବେ ଆଖୁରସ ଏଇ 5ଟି ପଞ୍ଚାମୃତ ହୁଏ ମିଶିଗଲେ। ଏ 5ଟି ଦ୍ରବ୍ୟରୁ କ୍ଷୀର ହେଉଛି, ତା ଦେହରେ ଜଳ ଅଛି। ଯେଉଁ ପର୍ଯ୍ୟନ୍ତ କ୍ଷୀର ତରଳ ଅଛି ତାହା ପ୍ରଭୁଙ୍କୁ ଦିଆଯାଉଛି, କ୍ଷୀର ସ୍ନାନ ବା ଦୁଗ୍ଧ ସ୍ନାନ କରେଇ ପାରିବେ। ଦଧି ସ୍ନାନ ତରଳ ଅଛି, ତାର ଆଧାର ମଧ୍ୟ ଜଳ। ଜଳ ନଥିଲେ ସେ ଦଧି ଛେନା ହେଇଯିବ, ଛେନା ଆପଣ ସ୍ନାନ କରିପାରିବେନି। ସେହିପରି ଘୃତ ମଧ୍ୟ ତରଳ ଥିବା ଅବସ୍ଥାରେ ଆପଣ ସ୍ନାନ କରିବେ। ମଧୁ ସ୍ନାନ, ମହୁ ଯଦି ମଧୁ ଟାଣ ହେଇଯିବ ତାହେଲେ ମିଶ୍ରି ହେଇଯିବ, ସେଥିରେ କେହି ସ୍ନାନ କରାନ୍ତିନି। ତେଣୁ ଜଳ ତତ୍ତ୍ୱ ଥିବା ପର୍ଯ୍ୟନ୍ତ ଇକ୍ଷୁରସ ସେମିତି, ଇକ୍ଷୁରସ ଟାଣ ହେଇଗଲେ ଚିନି ଗୁଡ଼ ହେଇଯିବ, ସେଥିରେ କେହି ସ୍ନାନ କରାନ୍ତିନି। ଇକ୍ଷୁରସରେ ସ୍ନାନ କର। ତରଳ ପଦାର୍ଥ ଦ୍ୱାରା ଯେଉଁଠି ଜଳ ଥାଏ ସେଇ ତରଳ ପଦାର୍ଥ ଦ୍ୱାରା ବା ଜଳ ଆଧାର ଦ୍ୱାରା ଶମ୍ଭୁଙ୍କୁ, ଦେବତାମାନଙ୍କୁ ଅର୍ଚ୍ଚନ କରାଯାଏ। କ୍ଷୀର ସ୍ନାନ କରିଥିଲେ ଭଗବାନ କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ରଙ୍କର ଏ ଯେଉଁ ଗୋବର୍ଦ୍ଧନ ଧାରଣ ଲୀଳା ଅଛି, ସେଥିରେ ଗୋଟେ କଥା ଅଛି ଯେ ଇନ୍ଦ୍ର ହାରିଗଲେ ଏବଂ ମା ସୁରଭି କୁ କହିଲେ ଯେ ସୁରଭି ମାତା, ଆଉ ବର୍ତ୍ତମାନ ଭଗବାନ କୃଷ୍ଣଚନ୍ଦ୍ର ସିଏ ଆମର ପ୍ରଭୁ, ତାଙ୍କୁ ବର୍ତ୍ତମାନ ଆମେ ଦୁଗ୍ଧ ସ୍ନାନ କରାଇବା। ଆକାଶରୁ ସୁରଭି ମାତା ତାଙ୍କର ସ୍ତନ୍ୟରୁ ଜଳଧାରା ବା କ୍ଷୀରଧାରା ସୃଷ୍ଟି କଲେ, ସେଇ କ୍ଷୀରଧାରାରେ ଅମୃତ ସ୍ନାନ କଲେ। ଜଳର ଗୋଟେ ନାମ ମଧ୍ୟ ଅମୃତ। ତେଣୁ ଜଳ ଥିବାରୁ, ଅମୃତ ତତ୍ତ୍ୱ ଥିବାରୁ ଇଏ ପଞ୍ଚାମୃତ ହେଇଛି।
ତାହେଲେ ଏଇଥିରୁ ଜଣାଯାଉଛି ଜଳ ହିଁ ଅମୃତ। କାରଣ ଆପଣ ଦେଖିଥିବେ ଯେତେବେଳେ ବ୍ରାହ୍ମଣମାନେ ମନ୍ତ୍ର ପଢ଼ନ୍ତି, ଅପବିତ୍ର ପବିତ୍ର ବା ସର୍ବାବର୍ତ୍ତ ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସବାଭ୍ୟନ୍ତର ସୂଚି ପାପୋହಂ ପାପ କର୍ମାହಂ ପାପାପ୍ତಂ ପାପ ସମ୍ଭବ ତ୍ରାହିମଞ୍ଚ ବିରୂପାକ୍ଷଂ ସର୍ବ ପାପ ହରହରି ସର୍ବକ୍ଲେଶ ହରହରି ସର୍ବଦୁଃଖ ହରି। ଜଳ ଟିକେ ଅଭିମନ୍ତ୍ରିତ କରି, ତାହେଲେ ଜଳ ହେଉଛି ସୃଷ୍ଟି, ଜଳ ହେଉଛି ପ୍ରକୃତି, ଜଳ ହେଉଛି ସବୁଠାରୁ ଶ୍ରେଷ୍ଠ ଅମୃତ ଧାରା। ତେଣୁକରି ଏଇ ଯେଉଁ ପହିଲି ବର୍ଷାର ଯେଉଁ ନଦ ନଦୀ ଯେଉଁ ପୁଷ୍କଳ ହେଇଯାଏ, ତାର ଜଳକୁ ନେଇ ଶିବଙ୍କ ପାଖରେ ଅର୍ପଣ କରିବା, ଏହା ହେଉଛି ଗୋଟେ ଶାସ୍ତ୍ର ସମ୍ମତ। ଏବଂ ଶିବ ସନ୍ତୁଷ୍ଟ ହେଲେ ଜୀବଜଗତ ସନ୍ତୁଷ୍ଟ ହେବେ। କାରଣ ଶିବ ହେଉଛନ୍ତି ଈଶ୍ୱର, ମା ପାର୍ବତୀ ହେଉଛନ୍ତି ପ୍ରକୃତି। ତେଣୁ ପ୍ରକୃତି ଏବଂ ଈଶ୍ୱର ଯଦି ସନ୍ତୁଷ୍ଟ ଲାଭ କରନ୍ତି, ତାହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହେବ, ସମସ୍ତ କାର୍ଯ୍ୟରେ ଆମେ ଯେଉଁ ବାଧାବିଘ୍ନ ଉପୁଜିଥିବ ତାହା ଦୂର ହୋଇଯିବ। ତେଣୁକରି ଏଇଠି ଆପଣଙ୍କୁ ଏଇ ଗୋଟିଏ ଉକ୍ତି ମନେ ପଡ଼େ, ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ଶିବ, ବନ୍ଦାପନା ପ୍ରିୟ ବିଷ୍ଣୁ, ଭୋଜନ ପ୍ରିୟ ବ୍ରାହ୍ମଣ। ଆସନ୍ତୁ ସେଇ ଶିବଙ୍କୁ ଜଳ ଲାଗି କରିବା। ଶିବଙ୍କ ଉଦ୍ଦେଶ୍ୟରେ ସମସ୍ତେ ଆମେ ଗୋଟିଏ ସ୍ୱରରେ କହିବା, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।